ଆଜି ହେଉଛି 5 ନଭେମ୍ବର। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଦୋକାନ ଭିତରକୁ ପଶିଗଲା ବସ୍, ଅଳ୍ପରେ ବଞ୍ଚିଲେ ଯାତ୍ରୀମାନେ। କୋରାପୁଟ ଜିଲ୍ଲାର ରଣ୍ଡପାଲିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଗଲା ବସ୍। ଅଳ୍ପରେ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖବର ଅନୁଯାୟୀ, କଳାହାଣ୍ଡିରୁ ଜୟପୁର ଆସୁଥିଲା ବସ୍। ହେଲେ କୋରାପୁଟର ଜୟପୁର ନିକଟ ରଣ୍ଡପାଲିରେ ଘଟିଲା ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପଶିଗଲା। କିନ୍ତୁ ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନଙ୍କ କୌଣସି କ୍ଷତି ହୋଇନାହିଁ। ଅଳ୍ପରେ ବଞ୍ଚି ଯାଇଛନ୍ତି ଯାତ୍ରୀମାନେ। ଖବର ନମ୍ବର 2, ଆସନ୍ତା 7 ତାରିଖରୁ ବଦଳିବ ପାଣିପାଗ। 2ରୁ 3 ଡିଗ୍ରୀ ଖସିବ ରାତିର ପାରଦ। ପଶ୍ଚିମା ଝଡ଼ ଓ ପୂର୍ବାଲି ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। 5 ଓ 6 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପରେ ଆସନ୍ତା 7 ତାରିଖରୁ ରାତିରେ ରାଜ୍ୟର ପାରଦ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ ଓ ଫଳରେ ଧୀରେ ଧୀରେ ତାପମାତ୍ରା ଖସିବ ଓ ଥଣ୍ଡା ଆରମ୍ଭ ହେବା ବୋଲି ଜଣାପଡ଼ିଛି।